So hello everyone, welcome to another class of Ace Education. So ଆଜି ଆମେ ଡିସ୍କସନ୍ କରିବା ଇଣ୍ଟରନ୍ୟାସନାଲ୍ ରିଲେସନ୍ର ଟଫ୍ MCQs, ଯେଉଁଟାକି ଡିସେମ୍ବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ରହିବ। ହୋପ୍ କରୁଛି ଆପଣଙ୍କୁ ସମସ୍ତଙ୍କୁ ଏକ୍ଜାମ୍ସରେ ହେଲ୍ପ କରିବ। ଆଉ ଏକ୍ଜାମ୍ସର ଡେ ଆଉ କମ୍ ଦିନ ରହିଲା। ସପୋଜ୍ ସମସ୍ତେ ପ୍ରିପାରେସନ୍ ଭଲ ରଖିଥିବେ ଏବଂ ଆପଣ ଯେତିକି ବି କଣ୍ଟେଣ୍ଟ ଦେଖୁଛନ୍ତି, ତାକୁ ଲିମିଟେଡ଼୍ କଣ୍ଟେଣ୍ଟ ରଖନ୍ତୁ। ମୋ କଣ୍ଟେଣ୍ଟ ହେଉ କିମ୍ବା ଆଉ କାହାର କଣ୍ଟେଣ୍ଟ ହେଉ, ତାକୁ ଲିମିଟେଡ଼୍ ରଖନ୍ତୁ, ଠିକ୍ ଅଛି? ସୋ ମୁଁ ଆଶା କରୁଛି କି ଆପଣଙ୍କୁ ସମସ୍ତଙ୍କୁ ମୋର କଣ୍ଟେଣ୍ଟ ଭଲ ଲାଗୁଥିବ ଏବଂ ଯଦି ବି ଭଲ ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଭିଡ଼ିଓର PDF ଆପଣଙ୍କୁ ଦରକାର, ଆମର ଡେସ୍କ୍ରିପସନ୍ ଥିବା ଲିଙ୍କ୍ ଯାଇ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ସେଠୁ ଆପଣ ଆମର ଭିଡ଼ିଓର PDF ପାଇପାରିବେ। ଆଉ ମୁଁ ଯେତିକି ହିଁ କଣ୍ଟେଣ୍ଟ ଦେଉଛି, ଆପଣଙ୍କୁ ପ୍ରୋଭାଇଡ଼ କରୁଛି, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍। ଆପଣ ମୋର ପ୍ରିଭିୟସ୍ ଟୁ ଭିଡ଼ିଓ ଦେଖନ୍ତୁ ବା ଏବେ ଭିଡ଼ିଓ ଦେଖନ୍ତୁ, ସବୁ ଏକ୍ଜାମ୍ ଓରିଏଣ୍ଟେଡ଼୍, ଆପଣଙ୍କୁ ନିହାତି ହେଲ୍ପଫୁଲ୍ ହେବ। ସୋ ପ୍ରଥମ କ୍ୱେଶ୍ଚିନ୍ ଦେଲା, India China bilateral trade reach approximately. So India ଚାଇନାର ଯେଉଁ ବାଇଲାଟେରାଲ୍ ଟ୍ରେଡ଼୍ ରହିଛି, ସେ କେତେ ଆମର ଗ୍ରୋଥ୍ ହେଇଛି ନା that is 155.6 billion. ତ ଯେତିକି ବି ଆମର ପଲିଟିକାଲ୍ ଟେନସନ୍ ରହିଲା, ତା ସତ୍ତ୍ୱେ ମଧ୍ୟ ଆମର ଗୋଟେ ଷ୍ଟ୍ରଙ୍ଗ ଇକୋନୋମିକ୍ ଦେଖାଯାଉଛି ଇଣ୍ଡିଆର ଚାଇନା ସାଙ୍ଗରେ, ଯେଉଁଟାକି ଭଲ ଗୋଟେ, ଯେଉଁଟାକି ଆମର ଚାଇନା ସାଙ୍ଗରେ ରହିଛି ଇଣ୍ଡିଆର। ସେଠି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ତ 155.6 billion, ସେଠି ଅପସନ୍ ବି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which country became the first European to ban social media access to children below 16 years? So European country ଯିଏକି ପ୍ରଥମେ ବ୍ୟାନ୍ କରିଛି ସୋସିଆଲ ମିଡ଼ିଆକୁ 16 ବର୍ଷରୁ କମ୍ ଛୁଆମାନଙ୍କ ପାଇଁ, ସେ କେଉଁ କଣ୍ଟ୍ରି? ସୋ that is ଆମର ସ୍ପେନ୍। କିଏ ନା ସ୍ପେନ୍ ଆମର ବ୍ୟାନ୍ କରିଛି ସୋସିଆଲ ମିଡ଼ିଆ, ଯେଉଁଟାକି 16 ଇୟର୍ସର ଯେତିକି ଛୁଆ ଅଛନ୍ତି ବିଲୋ, ତାଙ୍କୁ ସୋସିଆଲ ମିଡ଼ିଆ ବ୍ୟାନ୍ ହେଇଛି ସ୍ପେନ୍ରେ। ସେଠି ଅପସନ୍ ସି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, who become the first female member from the Iran to elect the International Olympic Committee? So International Olympic କମିଟିରେ ପ୍ରଥମ ଇରାନର ଫିମେଲ୍ ଯିଏକି ଇଲେକ୍ଟ ହେଇଛନ୍ତି IOC ବା ଇଣ୍ଟରନ୍ୟାସନାଲ୍ ଅଲମ୍ପିକ୍ କମିଟିକୁ, ସେ ହେଉଥିଲେ କିଏ? ସୋରାୟା ଆଘାଇ ଇଜାଗା। ସୋ ସୋରାୟା ଇଜାଗା ବା ସୋରାୟା ଆଘାଇ ଇଜାଗା made a history by joining IOC. ସେଠି ଅପସନ୍ ବି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, peace prize proposal involving Donald Trump was linked with which country's PM? So କେଉଁ କଣ୍ଟ୍ରିର PM ଯିଏକି ପିସ୍ ପ୍ରାଇଜ୍ ପ୍ରପୋଜାଲକୁ ଇନଭଲ୍ଭ କରିଥିଲେ ଡୋନାଲ୍ଡ ଟ୍ରମ୍ପକୁ, କି ପିସ୍ ପ୍ରାଇଜ୍ର ଯେଉଁ ଆୱାର୍ଡ଼ଟା ଡୋନାଲ୍ଡ ଟ୍ରମ୍ପକୁ ମିଳୁ ବୋଲି? ସୋ ସିଏ ଥିଲେ କିଏ ନା that is ଇସ୍ରାଏଲର PM Netanyahu, Benjamin Netanyahu, ଯିଏକି ଡିସ୍କସନ୍ କରିଥିଲେ କି ପିସ୍ ପ୍ରାଇଜ୍ର ପ୍ରପୋଜାଲଟା ଡୋନାଲ୍ଡ ଟ୍ରମ୍ପକୁ ମିଳୁ ବୋଲି। ସୋ ଏଠି ଅପସନ୍ ବି ହେଲା correct answer. So next question ହେଲା, which country withdraw from WHO recently? So କେଉଁ କଣ୍ଟ୍ରି ଆମର ରିସେଣ୍ଟଲି WHରୁ ୱିଡ୍ର କରିଛି? That is the country କିଏ ନା US। So USA ଆମ WHOରୁ ସେ ତା'ର ନିଜକୁ ବାହାର କରିନେଇଛି ବା ନିଜେ ଓହରି ଯାଇଛି WHରୁ। ତା ସାଙ୍ଗରେ 61 କଣ୍ଟ୍ରିର ଯେଉଁ ଅର୍ଗାନାଇଜେସନ୍ ରହିଛି, ସେଥିରୁ ମଧ୍ୟ US ବାହାରି ଯାଇଛି। ସୋ ନେକ୍ସଟ କ୍ୱେଶ୍ଚିନ୍ ହେଲା, Weimar Triangle includes which countries? So Weimar Triangle କେଉଁ କେଉଁ କଣ୍ଟ୍ରିକି ଆମର ଇନକ୍ଲୁଡ଼ କରେ? ଆମର Germany, France and Poland. So Germany, France, ପୋଲାଣ୍ଡକୁ ଆମର ୱେମାର ଟ୍ରାଙ୍ଗେଲ୍ ଇନକ୍ଲୁଡ଼ ଅଛି, ଯେଉଁ କଣ୍ଟ୍ରି ଗୁଡ଼ା ରହିଲା ଆମର। ସୋ ଏଇଟା ଗୋଟେ ରିଜିଓନାଲ୍ ପଲିଟିକାଲ୍ ଗ୍ରୁପ୍। ସୋ ଏଠି ଅପସନ୍ ଏ ହେଇଯିବ correct answer. So next question ହେଲା, High Seas Treaty is related to. So High Seas ଟ୍ରିଟିଟା କାହା ସାଙ୍ଗେ ରିଲେଟେଡ଼୍ କରେ ଆମର ନା ocean protection beyond national jurisdictions. So ଯେଉଁ ଆମର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ୱାଟର ବଡ଼ି ରହିଛି, ସେଟାକୁ କେମିତି କନଜରଭେସନ୍ କରାଯିବ ଏବଂ ତା'ର ପ୍ରୋଟେକ୍ସନ୍ ଦିଆଯିବ, ସେଇଟା ଆମର ହାଇ ଟ୍ରିଟିଜ୍ ଦ୍ୱାରା ମାନେ ତା'ର ପ୍ରସ୍ତାବ ରଖାଯାଇଛି। ତ ଏଠି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍।
So next question, Nicolas Maduro is the president of. So Nicolas Maduro president କେଉଁ କଣ୍ଟ୍ରିର ଥିଲେ? So that is Venezuela. So ଭେନେଜୁଏଲାର president, that is Nicolas Maduro ଯିଏକି। So next question ଦେଲା, Sanae Takaichi is associated with politics of. So Sanae Takaichi କେଉଁ କଣ୍ଟ୍ରିର ପଲିଟିକ୍ସ ସାଙ୍ଗରେ ଜଡ଼ିତ? That is, show ଏଠି ଅପସନ୍ ବି ହେଇଯିବ ଆମର correct answer. So next question ଦେଲା, India signed which declaration to join strategic alliance? So strategic ଆଲାଏନ୍ସରେ join କରିବା ପାଇଁ ଆମର ଇଣ୍ଡିଆ କେଉଁ ଡିକ୍ଲାରେସନ୍ ଉପରେ ସାଇନ୍ କରିଥିଲା? ତ ପ୍ୟାକ୍ସ ସିଲିକା। ତ ପ୍ୟାକ୍ସ ସିଲିକା ଗୋଟେ ଡିକ୍ଲାରେସନ୍ ଯେଉଁଟାକି ଷ୍ଟ୍ରାଟେଜିକ୍ କୋଅପରେସନ୍ ପାଇଁ ଇଣ୍ଡିଆ ଆମର ସାଇନ୍ କରିଥିଲା। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which country announce withdrawal from the Ottawa Convention? So କେଉଁ କଣ୍ଟ୍ରି ଓଟାୱା କନଭେନସନ୍ରୁ ୱିଡ୍ରଲ୍ କରିବ ବୋଲି ଆନାଉନ୍ସ କରିଛି? That is Poland. So Poland ଯିଏକି ଆଣ୍ଟି ଲ୍ୟାଣ୍ଡମାଇନ୍ ଟ୍ରିଟି, ଯେଉଁଟାକି ଓଟାୱା କନଭେନସନ୍ ଦ୍ୱାରା ପୋଲାଣ୍ଡ ଏଇ ଟ୍ରିଟିଟା ୱିଡ୍ର କରିଛି। ଏଠି ଅପସନ୍ ଏ ହେଇଯିବ correct answer. So next question ଦେଲା, Human Capability Initiative Conference host country. ତ Human Capability Initiative Conference host country, that is UAE. ଏଟାକୁ ଇନିସିଏଟ୍ କରିଛି ଫୋକସିଂ ଅନ୍ ହ୍ୟୁମାନ୍ ଡେଭଲପମେଣ୍ଟ। ତ ହ୍ୟୁମାନ୍ ଡେଭଲପମେଣ୍ଟ ହେବ ତା ଉପରେ ଫୋକସ୍ କରିକି ଏଇଟା UAE host କରିଛି। ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Bangladesh election majority was won by. So Bangladesh ଇଲେକ୍ସନରେ ମେଜରିଟିରେ କେଉଁ ପାର୍ଟି ନା ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି। ସେଠି ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, India Israel sign MoU of how many? So India ଆଉ ଇସ୍ରାଏଲ୍ ଭିତରେ କେତେଟା MoU sign ହେଇଛି ନା that is 16ଟା। 16ଟି MoU sign ହେଇଛି ଫର୍ ଏଗ୍ରିମେଣ୍ଟ ଫର୍ କୋଅପରେସନ୍ସ। ଠିକ୍ ଅଛି, ସେଇଟା ଅପସନ୍ ଏ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, UAE launch world's first sovereign cloud infrastructure for. So UAE ପ୍ରଥମ ଥର ପାଇଁ ସୋଭରେନ୍ କ୍ଲାଉଡ୍ ଇନଫ୍ରାଷ୍ଟ୍ରକ୍ଚର ଫର୍ମେସନ୍ କରିଛି କେଉଁଥିପାଇଁ ନା ବ୍ୟାଙ୍କିଙ୍ଗ ପାଇଁ। କେଉଁଠି ନା ଏଇଟା ବ୍ୟାଙ୍କିଙ୍ଗ ଅପରେସନ୍କୁ ସିକ୍ୟୋର କରିବା ପାଇଁ ଏଠି UAE launch କରିଛି। ତ ଏଠି ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଲା, David Sling missile defence system belongs to. So David Sling missile system କେଉଁ ଦେଶର? That is ଇସ୍ରାଏଲର। ସୋ ଏଠି ଅପସନ୍ ସି ହେଇଯିବ correct answer, a missile defence system. Next question ଦେଲା, Ras Tanura oil refinery is located in. So Ras Tanura ଗୋଟେ ଅଏଲ୍ ରିଫାଇନାରୀ କେଉଁ ଜାଗାରେ ଦେଖାଯାଉଛି? ଆମର ସାଉଦି ଆରବିଆରେ ଆମର ଏଇଟା ଲୋକେଟେଡ୍, ଯେଉଁଟାକି ଗୋଟେ largest oil refinery. Option C ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଥିଲା, first UK country to legalize water cremations. ପ୍ରଥମ ୟୁନାଇଟେଡ୍ କିଙ୍ଗଡମ୍ର କେଉଁ କଣ୍ଟ୍ରିଟା ଯିଏକି ୱାଟର କ୍ରିମେସନ୍କୁ ଲିଗାଲାଇଜ୍ କରିଛି? That is ଆମର ସ୍କଟଲ୍ୟାଣ୍ଡ। ତ ସ୍କଟଲ୍ୟାଣ୍ଡ ଏଟାକୁ ଲିଗାଲାଇଜ୍ କରିଛି। ତ ଏଥିରେ ଆମର କ'ଣ ଅଛି ନା ଯେଉଁ ଆଲକାଲାଇନ୍ ହାଇଡ୍ରୋଲିସିସ୍ ଅଛି, ଏଇଟା ଏହାଦ୍ୱାରା ଆମର କ'ଣ ହେବ ନା ଯେଉଁ ଇକୋ ଫ୍ରେଣ୍ଡଲି ହିସାବରେ ଆମର ଗୋଟେ traditional burial or flame based cremation. Next question, Alexander Stubb will be the chief guest at Raisina Dialogue Delhi in the president of. So Alexander Stubb କାହାର ପ୍ରେସିଡେଣ୍ଟ, କେଉଁ କଣ୍ଟ୍ରିର ନା ଫିନଲାଣ୍ଡର ପ୍ରେସିଡେଣ୍ଟ, ଯିଏକି ରାଇସିନା ଡାଇଲଗ୍ ପାଇଁ ଦିଲ୍ଲୀ ଆସିଛନ୍ତି। ତ ଏଠି ଅପସନ୍ ସି ହେଲା କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚିନ୍ ଦେଲା, which country become 118th member of International Solar Alliance? So 118ତମ member କିଏ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ନା ରୋମାନିଆ। ତ ଏଠି ଅପସନ୍ ଏ ହେଲା correct. So Romania joined ISA as the 118th member of India, France and lead intergovernmental government 120 country dedicated. ତ ଏଠି ଇଣ୍ଡିଆ ଆଉ ଫ୍ରାନ୍ସର ଯେଉଁ ଲିଡ୍ ଅର୍ଗାନାଇଜେସନ୍ ଆମର ରହିଲେ 100 କଣ୍ଟ୍ରି, ସେଥିରେ ଆମର ରୋମାନିଆ ମଧ୍ୟ ଏଠି ମିଶିଲା। Next question, FIFA partner with which platform for 2026? ତ ଫିଫା କାହା ସାଙ୍ଗରେ ପାର୍ଟନର ହେଇଛି ନା ୟୁଟ୍ୟୁବ୍ ସାଙ୍ଗରେ ପ୍ଲାଟଫର୍ମ ହେଇଛି। କେଉଁଥିପାଇଁ? For digital content distributions. So digital content distribution ପାଇଁ ଫିଫା ଆମର ପାର୍ଟନର ହେଇଛି ୟୁଟ୍ୟୁବ୍। ତ ଅପସନ୍ ବି ହେଲା correct. So world's richest person according to Hurun Global Rich List. So ୱାର୍ଲଡର richest person କିଏ? That is Elon Musk. Option B ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, Bhumi Shrestha become first transgender PM in. ତ ଭୂମି ଶ୍ରେଷ୍ଠା ପ୍ରଥମ ଟ୍ରାନ୍ସଜେଣ୍ଡର PM କେଉଁଠାର ନା ନେପାଳର। ଯିଏ ହେଲେ ପ୍ରଥମ MP ଯିଏକି ଟ୍ରାନ୍ସଜେଣ୍ଡର। ତ ଅପସନ୍ ବି ହେଲା correct. So China is the major trade export destination of India. ତ ଇଣ୍ଡିଆର ଆମର ଟ୍ରେଡ୍ ଏକ୍ସପୋର୍ଟରେ ଚାଇନା କେତେତମ ଅଛି? That is third. ତ ତୃତୀୟତମ କଣ୍ଟ୍ରି ଅଛି ଆମର ଚାଇନା। ତ ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Sweden became the which member of NATO? ତ ନାଟୋର କେତେତମ ମେମ୍ବର ହେଇଛି ସ୍ୱିଡେନ୍? That is 32nd. ତ 32nd ହେଇଛି ମେମ୍ବର ହେଇଛି ଆମର ନାଟୋର ସ୍ୱିଡେନ୍। ସୋ ଏଇ ଯେଉଁ ନାଟୋଟା ହେଉଛି ଗୋଟେ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍, ଯେଉଁଟାକି କେବେ ଫର୍ମେସନ୍? 1949ରେ ଫର୍ମେସନ୍ ହେଇଥିଲା। ଯେଉଁଟା ଆମେରିକାନ୍ କଣ୍ଟ୍ରି ଏବଂ ନର୍ଥ ଆମେରିକାନ୍ ଏବଂ ୟୁରୋପିଆନ୍ ମେମ୍ବର୍ସମାନଙ୍କର। Which country escalated tensions with Pakistan as per the recent updates? So କେଉଁ କଣ୍ଟ୍ରି ପାକିସ୍ତାନ ସାଙ୍ଗରେ ଅବି ଏସ୍କାଲେଟ୍ ଟେନସନ୍ ତିଆରି କରିଛି? That is Afghanistan. ତ ଅପସନ୍।
Next question, India signed MOU with Israel to strengthen. So India Israel ସାଙ୍ଗରେ MOU sign କରିଥିବ କେଉଁଥିପାଇଁ? କେଉଁ ଷ୍ଟ୍ରେନ୍ଥ କରିବା ପାଇଁ? ଷ୍ଟ୍ରାଟେଜିକ୍ ପାର୍ଟନରସିପ୍କୁ ଷ୍ଟ୍ରେନ୍ଥେନ୍ କରିବା ପାଇଁ for the technology or strategic cooperations. ତ ଏଠି ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Ras Tanura refinery was attacked using. So ରାସ ଟନୁରାକୁ ଆମର ଆଟାକ୍ କରାଯାଉଥିଲା କାହା ସାହାଯ୍ୟରେ ନା ଡ୍ରୋନ୍ ଷ୍ଟ୍ରାଇକ୍ ସାହାଯ୍ୟରେ ଆଟାକ୍ କରାଯାଉଥିଲା ରାସ ଟନୁରା ରିଫାଇନାରୀକୁ, ଯେଉଁଟାକି ସାଉଦି ଆରବିଆରେ ଅଛି। ତ ଅପସନ୍ ବି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Aghanashini Vedavathi river linking project related to. So Aghanashini Vedavathi river linking project କାହା ସାଙ୍ଗରେ ଜଡ଼ିତ? That is India ସାଙ୍ଗରେ ଜଡ଼ିତ, ଯେଉଁଟାକି ଇଣ୍ଡିଆର କର୍ଣ୍ଣାଟକରେ ଏଇଟା ଆମର ଚାଲିଛି, ଗୋଟେ ୟୁନେସ୍କୋର ପ୍ରୋଜେକ୍ଟ। ଅପସନ୍ ବି ହେଲା correct. Global pollution report rank India at. ତ ଗ୍ଲୋବାଲ୍ ପଲ୍ୟୁସନ୍ରେ ଇଣ୍ଡିଆର ରାଙ୍କ କେତେ? That is sixth. So 6 number rank ହେଉଛି ଇଣ୍ଡିଆର ଗ୍ଲୋବାଲ୍ ପଲ୍ୟୁସନ୍ରେ, ବଟ୍ ଫର୍ଷ୍ଟ ଆମର ରାଙ୍କ ହେଉଛି କିଏ? That is Pakistan. So next question ହେଲା, IMF and World Bank 2026 annual meeting hosted by. So World Bank ଆଉ IMFର ଗୋଟେ ଆନୁଆଲ୍ ମିଟିଂ ହୋଷ୍ଟ ହେଉଥିଲା କେଉଁ କଣ୍ଟ୍ରି ଦ୍ୱାରା? That is ଆମର ଥାଇଲାଣ୍ଡ ଦ୍ୱାରା। ସୋ ଏଇଟା କ'ଣ ଆମର ହାଇଲାଇଟ୍ କରେ ଏସିଆର ରୋଲ୍ ଗ୍ଲୋବାଲ୍ ଫାଇନାନ୍ସିଆଲ୍ ସିଷ୍ଟମ୍ସକୁ ଏବଂ ଲିଡର୍ସ ଡିସ୍କସନ୍ କରନ୍ତି ଇକୋନୋମିକ୍ ଷ୍ଟାବିଲିଟି ଏବଂ ଡେଭଲପମେଣ୍ଟ ପାଇଁ। ତ ଏଠି ଅପସନ୍ ସି ହେଲା କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ହେଲା, Indonesia's new law restrict social media usage for the children below. So ଇଣ୍ଡୋନେସିଆର ଗୋଟେ ଲ ରହିଛି ଯେଉଁଟାକି ରେଷ୍ଟ୍ରିକ୍ଟ କରୁଛି ଚିଲଡ୍ରେନ୍ ମାନଙ୍କୁ କେତେ ବର୍ଷରୁ କମ୍? 16 ଇୟର୍ସରୁ କମ୍। ସେଠି ଅପସନ୍ ସି ହେଇଯିବ କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚନ୍ ହେଲା, develop world's first dual band infrared sensors and also build stem cell for Parkinson disease. So କେଉଁ କଣ୍ଟ୍ରି ଯିଏକି ପ୍ରଥମେ ବ୍ୟାଣ୍ଡ ଇନଫ୍ରାରେଡ୍ ସେନ୍ସର ଏବଂ ଷ୍ଟେମ୍ ସେଲ୍ ପାର୍କିନସନ୍ ଡିଜିଜ୍ ପାଇଁ ବନେଇଥିଲେ? That is Japan. So ଏଠି ଆମର ଇନଫ୍ରାରେଡ୍ ସେନ୍ସର ହେଉଛି ଗୋଟେ long wavelength capable reflecting minute thermal, and ଯେଉଁଟା ଆମର ହେଉଛି ଷ୍ଟେମ୍ ସେଲ୍ ପାର୍କିନସନ୍, ତ ସେଇଟା ଗୋଟେ ଡୋପାମାଇନ୍ ପ୍ରିକର୍ସର ସେଲ୍, ଯେଉଁଟାକି ବ୍ରେନ୍ର ପେସେଣ୍ଟର ବ୍ରେନ୍ରେ ଦିଆଯାଇଥାଏ। ସୋ ଅପସନ୍ ସି ହେଲା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଥିଲା, China deployed J-6 drones near. So China deploy କରିଛି J-6 drones କେଉଁ ଜାଗାରେ ନା ଆମର ତାଇୱାନ୍ ଷ୍ଟ୍ରେଟ୍। ତାଇୱାନ୍ ଷ୍ଟ୍ରେଟ୍ ତ ଚାଇନାର ଗୋଟେ ରିଜିଅନ୍, ଯେଉଁଟାକି 200 ଜେଟ୍ ଫାଇଟର ଜେଟ୍କୁ ସେଠି କଣ୍ଡକ୍ଟ କରୁଛି। କ'ଣ ପାଇଁ ନା ଯେଉଁ ଡ୍ରୋନ୍ସ ଆଟାକ୍ ହେଉଛି, ତ ସେଇଥିପାଇଁ ଫୁଜିଆନ୍ ଏବଂ ଗୁଆଙ୍ଗଡୋଙ୍ଗ ପ୍ରୋଭିନ୍ସେସ୍, ଯେଉଁଟାକି ତାଇୱାନର, ସେ ଜାଗାରେ ଏଇଟାକୁ ପକାଇ। ତ ଅପସନ୍ ବି ହେଲା ଏଠି କରେକ୍ଟ। ସୋ ନେକ୍ସଟ କ୍ୱେଶ୍ଚନ୍ ହେଲା, world's first freight bullet train was launch by. So ୱାର୍ଲଡର ପ୍ରଥମ ଫ୍ରେଟ୍ ବୁଲେଟ୍ ଟ୍ରେନ୍ କେଉଁ ଦେଶ ଦ୍ୱାରା ଲଞ୍ଚ ହେଇଛି? So that is Japan. ତ ଜାପାନ ଆକୁ ଲଞ୍ଚ କରିଛି। ତ ଏଇଟା ଗୋଟେ ସ୍ପିଡ଼ ଫ୍ରେଟ୍ ଟ୍ରାନ୍ସପୋର୍ଟ, ଯେଉଁଟାକି 275 କିଲୋମିଟରର ସ୍ପିଡ଼ରେ ରହେ, ଯେଉଁଟାକି ଆମର ମୋରିଓକା ଆଉ ଟୋକିଓ ମଧ୍ୟରେ ଏଇଟା ଚାଲେ। ତ ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଲା, US withdraw from how many international organization? So US କେତେଟା ଅର୍ଗାନାଇଜେସନ୍ରୁ ଆମର ୱିଡ୍ର କରିଛି ନା 66 ଅର୍ଗାନାଇଜେସନ୍ସରୁ, ଯେମିତିକି ଆମର କ୍ଲାଇମେଟ୍ର ହେଲା ଏବଂ ହେଲ୍ଥର ହେଲା। ଏଇଭଳିଆ 66 ଅର୍ଗାନାଇଜେସନ୍ ସେ କ'ଣ ୱିଡ୍ର କରିଛି। ତ ଅପସନ୍ ସି ହେଲା ଏଠି କରେକ୍ଟ ଆନ୍ସର୍। ଏତିକି ଥିଲା ଆମର କଣ୍ଟେଣ୍ଟ। ଯଦି ଆପଣଙ୍କୁ ଭଲ ଲାଗିଛି, ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସୋ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।